କରୁଛନ୍ତି ବାବାରେ। ଭଗବାନ କୃଷ୍ଣ ମନେ ପକାଉଛନ୍ତି, ତ୍ରେତୟା ଯୁଗରେ କଥା ଦେଇକି ଆସିଲି, ଏ ପର୍ବତକୁ ମୁଣ୍ଡ କରିକି ଧରିବି। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇନାହିଁ। ଦେବୀ ଆଜି ସେଦିନ ଆସି ପହଞ୍ଚିଛି। ଯୋଉ ମନ୍ଦର ପର୍ବତକୁ ମତେ ମଥା ଉପରେ କରି ଧରିବାକୁ ପଡିବ। କଥୋପକଥନ ଚାଲିଛି। ଏଇ କଥୋପକଥନ ମନେ ମନେ ଚିନ୍ତା କରୁଛନ୍ତି କିଏ? ଭଗବାନ କୃଷ୍ଣ। ସେପଟେ ଇନ୍ଦ୍ରଦେବଙ୍କର ପୂଜା ଆୟୋଜନ ଚାଲିଛି। ହଉ ମନେ ବାସ
ମନେ ବାସ। ବାସ। ମନେ ବାସ। ବାସ। ମନେ ବାସ। ବାସ।
ବାସବ କହିଲେ ଦେବରାଜ ଇନ୍ଦ୍ର, ସେ ମନେ ମନେ ଚିନ୍ତା କଲା, ମୋ ଠାରୁ ବଡ ଦେବତା ସୃଷ୍ଟିରେ କେହି ନାହିଁ, ମୋ ଭଳିଆ ବଡ ଦେବତା ଏ ସୃଷ୍ଟିରେ କେହି ନାହିଁ। କାହିଁକି? କାଲି ପ୍ରାତେ ନନ୍ଦରାଜା ପୂଜା କରିବ। କାଲି ସକାଳୁ ମୋତେ ନନ୍ଦରାଜା ପୂଜା କରିବ। ଖାଲି ନନ୍ଦରାଜା ନୁହଁ, ଗୋପୀ ଗୋପାଳ ସର୍ବେ ମୋ ପାଦେ ପଡ଼ିବ। ଗୋପପୁରରେ ଯେତେ ଗୋପାଳ ଅଛନ୍ତି, ସମସ୍ତେ ମୋ ପାଦ ତଳେ ପଡ଼ିବେ। ଖାଲି ସେତିକି ନୁହଁ, ନମିବ ଯଶୋଦା ପାଦେ ନମିବ କଳା କହ୍ନାଇ। ଯଶୋଦା ରାଣୀ ମୋତେ ମୁଣ୍ଡିଆ ମାରିବା ସାଙ୍ଗେ ସାଙ୍ଗେ କାଲି ପ୍ରଭାତରୁ କୃଷ୍ଣ ମୋତେ ବି ମୁଣ୍ଡିଆ ମାରିବ। ହଉ, ବାସବ ମନ କଥା ଜାଣି କହ୍ନାଇ, ବାସବ ମନ କଥା
ଜାଣି କହ୍ନାଇ।
ରେ ବାସବ ତୋ ଗର୍ବ ରଖିବି ନାହିଁ ଗର୍ବ, ଗର୍ବ ମୁହିଁ ଗର୍ବ, ଗର୍ବ
ରଖିବି ନାହିଁ।
ବାସବ ମନ କଥା ଜାଣି କହ୍ନାଇ, ବାସବ
କଥା ଜାଣି କହ୍ନାଇ।
ରେ ବାସବ ତୋ ଗର୍ବ ରଖିବି ନାହିଁ ଗର୍ବ, ଗର୍ବ ମୁହିଁ ଗର୍ବ,
ରଖିବି ନାହିଁ।
ଗର୍ବ ମୁହିଁ ଗର୍ବ, ଗର୍ବ ଗର୍ବ ସହବି ନାହିଁ ଗର୍ବ, ଗର୍ବ
ମୁହିଁ ଗର୍ବ,
ବାସବ ମନ କଥା ଜାଣି କହ୍ନାଇ, ରେ ବାସବ ତୋ ଗର୍ବ ରଖିବି ନାହିଁ। କାହିଁକି ନା ଗର୍ବ ଗଞ୍ଜନ ମୁହିଁ ଗାଳିବୁ ଶହେ ଗର୍ବ
ସହି ନାହିଁ।
ଏତେ କହିଣ ହରି ଗଲେ ସଦନ, ଏତେ
କହିଣ ହରି ଗଲେ ସଦନ।
କୋଳାଇ ନେଲେ ନନ୍ଦରାଜନ।
କୋଳାଇ ନେଲେ ନନ୍ଦରାଜନ।
ସାଜିରେ ଡାକି ପୁଣି କହନ୍ତି ରାଣୀ,
ଡାକି ପୁଣି କହନ୍ତି ରାଣୀ।
ପାଶେ ପାଶେ ଜଗିବ ମୋ ନୀଳମଣି।
ପାଶେ ପାଶେ ଜଗିବ ମୋ ନୀଳମଣି।
ବାପାଇ, ତମେ ମୋ ବାଟରେ ନ ଆଇଲେ ମତେ ତମ ବାଟକୁ ଯିବାକୁ ପଡିବ।
ଆଚ୍ଛା।
ହଁ, କଣ କରିବି? ତମେ ଯଦି ମୋ ବାଟରେ ନ ପଡିବ, ମୁଁ ତମ ବାଟରେ ପଶିବି ଆଉ। ହଁ। ଏତେ କହିଣ ହରି ଗଲେ ସଦନ। ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ, ଏ ବାସବ ତ ଗର୍ବ ମୁଁ ରଖିବି ନାହିଁ। ତୁ ଯୋଉ ଭାବୁଛୁ ତୋଠୁ ବଡ ଦେବତା ସୃଷ୍ଟିରେ କେହି ନାହିଁ, ଏଇ ଗର୍ବ ତୋର ରଖିବୁ। ଏଇ କଥାକୁ ବିଚାର କରି ଭଗବାନ କୃଷ୍ଣ ଯେତେବେଳେ ଘରକୁ ଗଲେ, ନନ୍ଦରାଜା ଟିକେ କୋଳେଇ ଗଲେ। ରାଣୀମାନଙ୍କୁ ଡାକି କହିଲେ, ଆଜି ହଉଛି ଗୋବର୍ଦ୍ଧନ ପର୍ବତରେ ବାସବଙ୍କର ପୂଜା, ମୋ ନୀଳମଣି ଟିକେ ଜଗିଥାଅ। ଏଇ କଥା ଯେତେବେଳେ ଭଗବାନ କୃଷ୍ଣ ଶୁଣିଲେ, କହନ୍ତି ବନମାଳୀ ଶୁଣ ପ୍ରିୟ, ପାଇଁ ପୂଜା କର ଏ ବାସବର। ଭଗବାନ କୃଷ୍ଣ ଏଇଠି ନନ୍ଦରାଜାଙ୍କୁ କହିଲେ, ବାବା, ଏ ଇନ୍ଦ୍ର ପୂଜା କାହିଁକି ତମେ କହନ୍ତି ବନମାଳୀ।
କାହିଁକି କରୁଛ?
ଦେଖିଛ କୋଉଦିନ ଏଠିକି ଇନ୍ଦ୍ର ଆସିବ? ଯେତେ ଭୋଗରାଗ ଏଠି ଲଗେଇକି ଥୋଉଛ, କୋଉଦିନ ଇନ୍ଦ୍ର ଖାଇବା ଦେଖିଛ? ଆଁ? ଗୋଟା କାମ କରୁନା, ମୋ କଥା ଟିକେ ରଖୁନା। ଜାକୁଳେ ଗୋରୁ ଆମ୍ଭ ନିତ୍ୟ ବିହରେ,
ଜାକୁଳେ ଗୋରୁ ଆମ୍ଭ ନିତ୍ୟ ବିହରେ,
ଆଜିଠୁ ପୂଜା କର ଗୋବର୍ଦ୍ଧନରେ।
ଆଜିଠୁ ପୂଜା କର ଗୋବର୍ଦ୍ଧନରେ।
ବାବା, ଯାହା କରେ ବା ଯୋଉ ପର୍ବତରେ ଆମ ଗୋରୁ ଗାଈ ଚରିଲା ପରେ ସେ ଦୁଗ୍ଧବତୀ ହଉଛନ୍ତି, ଆମେ ଦୁଗ୍ଧ ଦହନ କଲା ପରେ ପରିବାର ନିର୍ବାହ କରୁଛେ। ସେ ଗୋବର୍ଦ୍ଧନକୁ ପୂଜା କରୁନା, ଆଉ ଏଇଟାକୁ କାହିଁ ପୂଜା କରୁଛ? ଏ ଗୋବର୍ଦ୍ଧନ ପର୍ବତକୁ ପୂଜା କରୁନା। ଯେତେବେଳେ ଏଇ କଥା କହିଦେଇଛନ୍ତି ଭଗବାନ କୃଷ୍ଣ, ନନ୍ଦରାଜା ଥିଲେ, ପ୍ରାୟ କହନା କହନା ସେ କଥା ପୁଣି କହନ୍ତି ନନ୍ଦ ଶୁଣି।
କହନ୍ତି ନନ୍ଦ।
ଜାଣିଲେ ଦେବତା କୋପିଳ ହୋଇ ନନ୍ଦରାଜା ଥିଲେ, କୃଷ୍ଣଙ୍କୁ ଡାକି କହିଲେ, କହିଲେ, ବାପାରେ, ସେ କଥା କହନି। ଏ କଥା ଯଦି ଇନ୍ଦ୍ର ଜାଣିବ, ଗୋପପୁରକୁ ସିଏ ରଖିବ ତ? ଆଉ ସିଏ କଣ ରଖିବନି? ତମେ ତା ପୂଜା ବନ୍ଦ କରି ଗୋବର୍ଦ୍ଧନ ପୂଜା କର, ଗୋବର୍ଦ୍ଧନ ପୂଜା ତମେ କର। ଏ କଥା କୃଷ୍ଣଙ୍କ ଠାରୁ ଶୁଣିବା ପରେ ନନ୍ଦରାଜା କହିଲେ।